ଥରେ ବି ହେଲେ କଲ୍ କରୁନାହାନ୍ତି। ନା ବାବା, ମା, ନା ଜୀବନ, ସେମାନେ ସମସ୍ତେ ମୋ ଉପରେ ରାଗିଛନ୍ତି। ମୁଁ ବୁଝିସାରିଛି, ମୁଁ ଜାଣିଛି ମୋର ଏଠିକି ଚାଲି ଆସିବାର ନିଷ୍ପତ୍ତି କେବଳ ମୋର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଜୀବନର ପ୍ରତିଟି ଷ୍ଟେପ୍ରେ ସେମାନେ ମୋତେ ସପୋର୍ଟ କରି ଆସିଛନ୍ତି। ହେଲେ ଏବେ ନାଇଁ ଜ୍ୟୋତି, ତୁ ସେମାନଙ୍କ ଜୀବନଠୁ ଦୂରେଇ ରହିବା ଉଚିତ, ସେଇଟା ତୋ ପାଇଁ ଠିକ୍। ତୁ ସେମାନଙ୍କୁ ଆଉ କେତେ କଷ୍ଟ ଦବୁ? ତମ ସାଙ୍ଗରେ କଥା ଥିଲା।
ଏବେ ନୁହେଁ, ନଳିନୀ ମାଙ୍କ ପାଇଁ ମୁଁ ଏବେ ଖାଇବା ନେଇକି ଯାଉଛି, ମୋ ପାଖରେ ସମୟ ନାହିଁ।
ବାह, ତମ ପାଖରୁ ତ ଆକ୍ଟିଂ ଶିଖିବା ଦରକାର। ତମେ ଜଣେ ବହୁତ ଭଲ ଆକ୍ଟର। ତଳେ ପିଇସି ମାଙ୍କ ଆଗରେ ଏମିତି ଶୋ କଲ ଯେମିତି ତମେ ମତେ ବହୁତ ଭଲ ପାଅ, ମୋ ଛଡା ଦୁନିଆରେ ତମର ଆଉ କେହି ବି ନାହାନ୍ତି। କିନ୍ତୁ ଏବେ ନଳିନୀ ମାଙ୍କ ପ୍ରତି ଦୟା ଦେଖେଇବାର ନାଟକ ଆରମ୍ଭ ହେଇଗଲା। ରୁଦ୍ର, ତମକୁ ନା ଆୱାର୍ଡ ମିଳିବା ଦରକାର।
ନଳିନୀ ମା ଯୋଉ ଦୋଷ ପାଇଁ ଜେଲ୍ ଅଛନ୍ତି, ସେଇ ଦୋଷ ତୁ ମୋ ଉପରେ ଲଗେଇଛୁ। ମୋ ନଳିନୀ ମାଙ୍କ ପାଇଁ ସେ ଦୋଷ ମୁଁ ନିଜ ମୁଣ୍ଡକୁ ନେବା ପାଇଁ ପ୍ରସ୍ତୁତ ଅଛି, ଯୋଉ ଦୋଷ ମୁଁ କରିନି। ମୋ ନଳିନୀ ମାଙ୍କ ପାଇଁ ମୁଁ ସାରା ଜୀବନ ଜେଲରେ ରହିବା ପାଇଁ ପ୍ରସ୍ତୁତ ଥିଲି, ହେଲେ ସେଇଟା ବି ଏବେ ସମ୍ଭବ ନୁହେଁ। କାହିଁକି ନା ନଳିନୀ ମା ମୋତେ ରାଣ ଦେଇଛନ୍ତି, କହିଛନ୍ତି ଯଦି ମୁଁ ସେମିତି କରେ ତାହେଲେ ସେ ନିଜ ଜୀବନ ଦେଇଦେବେ। ଆଉ ମୁଁ ମୋ ମାଙ୍କୁ ହରାଇବା ପାଇଁ ଚାହେଁନି।
ଛାଡ଼ ମତେ, ଛାଡ଼ ରୁଦ୍ର। ତମର ଏଇ ରୂପ ମୁଁ ବୁଝିପାରେନି ରୁଦ୍ର। କେତେବେଳେ ତମେ ଏମିତି ବିହେଭ କର ଯେମିତି ତମେ ମଣିଷ ନୁହଁ ପଶୁ, ଆଉ କେତେବେଳେ ଏମିତି ବିହେଭ କର ଯେମିତି ଦୁନିଆରେ ତମଠୁ ଭଲ ମଣିଷ ଆଉ କେହି ବି ନାହାନ୍ତି। ତମେ କଣ ରୁଦ୍ର? କିଏ ତମେ? ମଣିଷ ନା ଅମଣିଷ?
ତତେ କ'ଣ ଲାଗୁଛି ତଳେ ମୁଁ ଯାହା ସବୁ କଲି ଏଥିପାଇଁ ଯେ ତତେ ମୁଁ ଭଲ ପାଏ? ନା ମୁଁ ହୃଦୟରୁ ଚାହୁଁଥିଲି ତୁ ଜିତିଯା। ସେସବୁ ମୁଁ ଏଇଥିପାଇଁ କଲି, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହେଁ ଯେ ମୁଁ ତତେ ବହୁତ ଭଲ ପାଏ, ମୁଁ ତୋ ପାଇଁ ପାଗଳ। ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ।
ଏମାନଙ୍କ ଭିତରେ କ'ଣ ଚାଲିଛି? ଏମିତି ଲୁଚି ଲୁଚି ଚାହିଁବା ଆଉ ଏ ଜ୍ୟୋତି ଆଖି ତଳକୁ କରିଦବା, ଇଏ ତ ମତେ ଅଲଗା ଅଲଗା କିଛି ଲାଗୁଛି। ଏ ଯାଏଁ ତ ରାଜ କପୁର ଆଉ ବୈଜୟନ୍ତୀ ମାଲା ଥିଲେ, ଏ ରାଜେନ୍ଦ୍ର କୁମାର ମଝିରେ କୋଉଠୁ ଆସିଲା? ଏବେ ତ ପତା ଲଗେଇବାକୁ ପଡ଼ିବ ଏ ସାରୁ ଭିତରେ ମାରୁଟା କ'ଣ।
ଯେତେ ଖାଇଲେ ଖାଅ ପିଠା, ମୋ ଝିଲି ସବୁଠୁ ମିଠା।
ଏତେ ଡେରି କାହିଁକି?
କଣ ଆଉ କହିବି ଜେଜେ, ରାସ୍ତାରେ ଧକ୍କା ହେଇଗଲା, କିନ୍ତୁ ମୁଁ ଝିଲି ନେଇକି ଆସିଛି।
କମ୍ ଅନ୍ ପ୍ରୀତି।
ଏଇ ତ ଶିଟ୍ ଭାଇ ଆସିଗଲା।
ମାନେ ତମର କିଛି କାମ ଧନ୍ଦା ନାହିଁ ନା କ'ଣ?
ଆଜି ପୂଜା ଦିନ।
ଦିନ ରାତି 24 ଘଣ୍ଟା ଟିଭି ଦେଖୁଛ ବସିକି।
ଆରେ ବାବା, ଟିଭି ଦେଖୁନି, ଝିଲି ଦେଖୁଛି।
ଝିଲି ମାନେ?
ବହୁତ ବଢିଆ ଶୋ, ଜି ସାର୍ଥକର ନ୍ୟୁ ସିରିଏଲ। ଦେଖ ଦେଖ, ତମେ ବି ଦେଖ, ଯଦି ଭଲ ନ ଲାଗିଲା ତାହେଲେ ମତେ କହିବ।
ଆରେ ନାଇଁ, ମୋ ପାଖରେ ଟାଇମ୍ ନାହିଁ।
ଆରେ ବସ ବସ ଏଇଠି, ଦେଖ ତ ଟିକେ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଟିକେ ଦେଖିଦଉଛି।
ଯେତେ ଖାଇଲେ ଖାଅ ପିଠା, ମୋ ଝିଲି ସବୁଠୁ ମିଠା।
ଏତେ ଡେରି କାହିଁକି?
କଣ ଆଉ କହିବି ଜେଜେ, ରାସ୍ତାରେ ଧକ୍କା ହେଇଗଲା, କିନ୍ତୁ ମୁଁ ଝିଲି ନେଇକି ଆସିଛି।
ହେଇ ତ ଶିଟ୍ ଭାଇ ଆସିଗଲା।
ତମେ ମୋ ଘରକୁ ଚାଲି ଆସିଲ?
ଆଜି ପୂଜା ଦିନ, ଗୋଟେ ମିଠା ଖାଇଦିଅ।
ମତେ ମିଠା ଭଲ ଲାଗେନି।
ଏତେ ରାଗ? ମୁଁ ବି ଚ୍ୟାଲେଞ୍ଜ କରୁଛି, ଦିନେ ନା ଦିନେ ତମେ ଝିଲିକୁ ବହୁତ ଭଲ ପାଇବ।
ନୂଆ ମେଗା ଧାରାବାହିକ ଝିଲି ଆଜି ସନ୍ଧ୍ୟା 7ଟାରେ ଜି ସାର୍ଥକରେ।
ନାଇସ୍ ୱାନ୍, ମୋତେ ବହୁତ ଭଲ ଲାଗିଲା। ଆମ ଓଡ଼ିଆ ଘରର କାହାଣୀ ପରିକା ଲାଗୁଛି।
ଏଥର ଆମେ ସବୁଦିନ ସନ୍ଧ୍ୟା 7ଟା ବେଳେ ସାଙ୍ଗ ହେଇ ଝିଲି ଦେଖିବା।
ପ୍ରୀତି, ଇଲେକ୍ସନ୍ ଟାଇମ୍ ପାଖେଇ ଆସିଲାଣି, ସିଆଡ଼େ ମୋର ବହୁତ କାମ। ସବୁଦିନ ସନ୍ଧ୍ୟାବେଳେ ତ ବସି ଦେଖି ହେବନି, ତଥାପି ଚେଷ୍ଟା କରିବି, ଯେଉଁଦିନ ଟାଇମ୍ ପାଇବି ସେଦିନ ଦେଖିବି। ବଟ୍ ହଁ, ପର୍ଟିକୁଲାରଲି ଏ ଝିଲି ଦେଖିବା ପାଇଁ ମୁଁ ଡେଫିନେଟଲି ଟାଇମ୍ କାଢ଼ିବି। ମୁଁ ଆସୁଛି।
ଆରେ, ତମେ କୁଆଡ଼େ ଯାଉଛ? ତମ ହିଟଲର ପିଉସୀ ମା ସମସ୍ତଙ୍କୁ ଡାକିଛନ୍ତି ଏଠିକି କଥା ହେବା ପାଇଁ। ଏଇ ତ ସମସ୍ତେ ଆସିଲେଣି।
ଗଡ୍ ନୋଜ୍ ତାଙ୍କର ଇଏ ପୁଣି କି ନାଟକ। ଏ ଘରକୁ ଆସିକି ଗୋଟେ ତାମସା ଚଲେଇଛନ୍ତି।
ଏକ୍ଜାକ୍ଟଲି ମମ୍ ହେଲା।
କିନ୍ତୁ ମମ୍, ପିଇସି ମା ତ।
ତୁ ଚୁପ୍ ରହ। ଆସିଲା ପିଇସି ମାଙ୍କ ଚାମଚାଗିରି କରିବା ପାଇଁ।
କଣ ହେଇଛି? ସମସ୍ତଙ୍କ ମୁଣ୍ଡ ଖରାପ। ବସିକି ଭାବୁଛ ଏ ପିଇସୀମା ହଠାତ୍ କାହିଁକି ତମମାନଙ୍କୁ ଡାକିଲା। କୁଲ କୁଲ କୁଲ, ସବୁ ପେଡି ଖୋଲିବି ମୁଁ। Wait wait wait.
ପିଇସୀମା, ପିଇସୀମା, ପେଡି ଖୋଲିଲେ କଣ ସାପ ବାହାରିବ?
ସାପ ବି ବାହାରିବ ଆଉ ଚୋଟ ବି ମାରିବ, ସାବଧାନ।
ଜାଣିଥା, ଆଜି ତୋର ପୁରାପୁରି ଛୁଟି କରିଦେବେ। ଏମିତି କେମିତି ଛୁଟି କରିଦେବେ? ଜ୍ୟୋତିର କ୍ଷୀରି ତ ଡେଫିନେଟଲି ଭଲ ହବ ଆଉ ବହୁତ ବଢ଼ିଆ ହବ। ମୋ ମା ମୋତେ ଯାହା ଶିଖେଇଛନ୍ତି, ତାଙ୍କ ଶିକ୍ଷା ଉପରେ ମୋର ଫୁଲ୍ କନଫିଡେନ୍ସ ଅଛି। ମା, ତମ ଝିଅ ତା ଶାଶୁଘରେ ଅଛି, ପ୍ରଥମ ଥର ପାଇଁ କିଛି ରାନ୍ଧୁଛି। ତମ ଆଶୀର୍ବାଦ ଯେମିତି ମୋ ଉପରେ ରଖିଥିବ ମା। ଇଏ ମୋ ରେସ୍ପେକ୍ଟର କଥା। ମୋ ହାତ ରନ୍ଧା ଯେମିତି ଏ ଘରେ ସମସ୍ତଙ୍କୁ ପସନ୍ଦ ଆସିଯାଉ। ଚାଉଳ ତ ସିଝି ଆସିଲାଣି, ଏବେ ମୋତେ ଚିନି ଆଡ଼୍ କରିବାକୁ ପଡ଼ିବ। ଚିନି କୋଉଠି ଥିବ? ଏତେ ଗୁଡ଼ା ଡବା ଭିତରେ ମୁଁ ଚିନି କେମିତି ପାଇବି? ଯାହା ବି ହଉ, ଖୋଜିବାକୁ ତ ପଡ଼ିବ। ଏପଟେ ପିଇସି ମାଙ୍କର କଡ଼ା ଅର୍ଡ଼ର, ମୁଁ କାହାରି ବି ହେଲ୍ପ ନେଇପାରିବିନି। ଚିନି ତ କୋଉଠି ବି ନାହିଁ। ସବୁ ତ ମିଳୁଛି, ହେଲେ ଚିନି ମିଳୁନି। ମଣିଷ କି ପ୍ରୋବ୍ଲେମରେ ପଡ଼ିଲା ଏବେ। ଏବେ ଚିନି ନ ମିଳିଲେ କ୍ଷୀରି କେମିତି ତିଆରି କରିବି? ଏପଟେ ଅଧଘଣ୍ଟେ ସମୟ ମୋ ହାତରେ ମାତ୍ର। ଚିନି ତ ମିଳୁନି। ହେ ଭଗବାନ, ଏ ଘରେ କ'ଣ ଚିନି ନାହିଁ? କ'ଣ କରିବି ଏବେ ମୁଁ କିଛି ବି ବୁଝିପାରୁନି।
ମମିଲ, ଆପଣ ତ ପୁରା ସୁଇଟ୍ ଡିସ୍ ହେଇଗଲେ।
You stupid fool
ମମିଲ, ଆପଣ ମତେ ମାରିଲେ କାହିଁକି? ମୁଁ କଣ କଲି?
idiot, ଦେଖିପାରୁନୁ କ'ଣ କଲୁ? ବାଇ ଦ we, ଏ ଚିନି ଡବା ଧରି କୁଆଡ଼େ ଯାଉଥିଲୁ?
ମମିଲ, ମୁଁ ଏସବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହିଁ କରୁଛି।
ହ୍ୱାଟ୍? ମତେ ସାହାଯ୍ୟ କରିବୁ? ମତେ ସାହାଯ୍ୟ କରିବା ପାଇଁ ତୁ ମୋ ଉପରେ ଚିନି ଡବା ଢାଳି ଦେବୁ? ଏମିତି ସାହାଯ୍ୟ କରାଯାଏ କାହାକୁ?
ହଁ, ନାଇଁ ନାଇଁ।
ଇଡିୟଟ୍, ତୁ ମତେ କି ସାହାଯ୍ୟ କରୁଛୁ?
ମମିଲ, କୁହନ୍ତି ନା ଶତ୍ରୁର ଶତ୍ରୁକୁ ମିତ୍ର କରିବା ଉଚିତ, ସୋ ମୁଁ ସେୟା ହିଁ କରୁଛି।
ଏଇ, ତୁ ମତେ ଆଜେ ବାଜେ କଥାବାର୍ତ୍ତା କରି ମୋ ସମୟ ନଷ୍ଟ କରନି। ଯାହା କହିବୁ ସିଧା ସିଧା କହ।
ମମିଲ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଆଉ ମାତ୍ର 10 ମିନିଟ୍ ମୋ ହାତରେ ଅଛି। ଏବେ କ'ଣ ହବ ମୋ ମୁଣ୍ଡ କିଛି ବି କାମ କରୁନି। 10 ମିନିଟ୍ ଭିତରେ ବାହାରକୁ ଯାଇ ଚିନି ଆଣି କ୍ଷୀରି ରାନ୍ଧିବା, ନାଇଁ, ଏ ଦୁଇଟା କାମ କେବେ ବି ସମ୍ଭବ ହେଇପାରିବନି। ହେ ପ୍ରଭୁ ଶ୍ରୀରାମ, ତମେ ମୋର ଏ କେମିତିକା ପରୀକ୍ଷା ନେଉଛ? ହେ ଭଗବାନ, ଚିନି ତ କୋଉଠି ବି ପାଇଲିନି, ଏବେ କ୍ଷୀରି କେମିତି ହବ? ଏ ଘରେ ମୁଁ ପ୍ରଥମ ଥର ପାଇଁ କିଛି କରିବାକୁ ଯାଉଛି, ମୋ ସହିତ ଇଏ କ'ଣ ହଉଛି? ସମସ୍ତେ ମୋ ହାତ ତିଆରି କ୍ଷୀରି ଖାଇବା ପାଇଁ ଅପେକ୍ଷା କରିଥିବେ, ହେଲେ ମୁଁ ତାଙ୍କୁ ଟିକେ କ୍ଷୀରି ବି ଦେଇପାରିବିନି। ଏ ଘରର ବୋହୂ ହିଁ ପ୍ରଥମରୁ ହିଁ ମୁଁ ଏ ଘରର ପ୍ରଥା ପରମ୍ପରାକୁ ରକ୍ଷା କରିପାରିଲିନି। ତାମାନେ ତମେ।
ଆରେ ବିଗ୍ ବୋହୂ, ବାଉଲଟା ରଖିକି ସମସ୍ତଙ୍କୁ ସର୍ଭ କରୁନୁ, ସର୍ଭ କର। ବାଢ଼ ବାଢ଼ ବାଢ଼, ଜଲ୍ଦି ଜଲ୍ଦି ବାଢ଼।
ବିଚାରୀ କେତେ ଖୁସିରେ କ୍ଷୀରି ତିଆରି କରିଛି। ଏବେ ତୋର ସବୁ ଖୁସି ସେଇ କ୍ଷୀରି ପରିକା ପାଣିଚିଆ ଲାଗିବ। ଦେ ଦେ, ଆଣ ଆଣ, ସମସ୍ତଙ୍କୁ ଦେ, ଆଉ ତାପରେ ଦେଖିବୁ ଅସଲ ମଜା।
ବିନା ଚିନିରେ ତୁ କାଦମ୍ବରୀ ଅପାଙ୍କ ପାଇଁ କ୍ଷୀରି ନେଇ ଆସିଛୁ। ତୋ ଅବସ୍ଥା ଏବେ କ'ଣ ହବ, ମତେ ସେଇ କଥା ଭାବି ବହୁତ ଦୁଃଖ ଲାଗୁଛି ଜ୍ୟୋତି।
ଆରେ ହଁ, ସମସ୍ତେ ପାଇଗଲ ନା? ଏଥର ଆରମ୍ଭ କର, ଖାଅ କ୍ଷୀରି। ବିଗ୍ ବୋହୂ ଆଜି ପ୍ରଥମ ଥର ଆମ ଘରେ ମିଠା ମିଠା କ୍ଷୀରି ତିଆରି କରିଛି। ଚାଲ ସମସ୍ତେ ଚାଖିକି କୁହ, କ୍ଷୀରିଟା ଗୁଡ୍ ଗୁଡ୍ ହେଇଛି ନା ବ୍ୟାଡ୍ ବ୍ୟାଡ୍ ହେଇଛି?
ଡିଲିସିୟସ୍, ଅସମ୍। ମୋ ଲାଇଫରେ ମୁଁ ଏମିତିଆ କ୍ଷୀରି କେବେ ବି ଖାଇନି। Too good. ଆଚ୍ଛା ଶିବାନୀ, ବସିଲ କ'ଣ? ଟେଷ୍ଟ କର, ଏକ୍ସଲେଣ୍ଟ ହେଇଛି। କମନ୍, ଟେଷ୍ଟ କର।
ଓ ନୋ, ଏମିତି କେମିତି ହେଇପାରିବ? ଚିନି ନ ପକେଇ ବି ଏତେ ମିଠା? I mean, ଚିନି ତ ନଥିଲା, କ୍ଷୀରି ମିଠା ହେଲା କେମିତି?
ରିଏଲି ଭାଉଜ, ତମ ହାତର ଏଇ କ୍ଷୀରି ନା ବହୁତ ହି ଟେଷ୍ଟି ହେଇଛି। ପିଇସୀମା, ତମେ।
ବଢ଼ିଆ, କି ସ୍ୱାଦ! କ'ଣ ତାକୁ କହନ୍ତି ତ? ହଁ, ଏକ୍ସିଲେଣ୍ଟ, ସ୍ୱାଦିଷ୍ଟ, ବଢ଼ିଆ, ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ଆରେ ଶିବାନୀ, ମତେ ଯାହା ଲାଗୁଛି ତୁ ବୋଧେ ଘରେ ଚିନି ରଖୁନୁ, ଆଉ ସେଇଥିପାଇଁ ଆମ ବିଗ୍ ବୋହୂ ଚିନି ବଦଳରେ କାଜୁ, କିସମିସ ଆଉ ଖଜୁର ପକେଇକି କ୍ଷୀରି ବନେଇଛି। ସେଇଥିପାଇଁ ମିଠାଟା ପୁରା ନ୍ୟାଚୁରାଲ ହେଇଛି। କ୍ଷୀରିରେ ଖଜୁର ଆଉ କିସମିସ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ବିଗ୍ ବୋହୂ, ବିନା ଚିନିରେ ଏମିତି କ୍ଷୀରି ହବ ମୁଁ ତ କେବେ ଭାବିନଥିଲି।
ତମ ପାଇଁ କ୍ଷୀରି ଆଣିଛି, ନିଅ ଖାଇଦିଅ। ଶୁଣିପାରୁଛ କି ନାହିଁ? ମୁଁ ତମ ପାଇଁ।
ଏ ରିପିଟ୍ କରିବା କିଛି ଦରକାର ନାହିଁ, ମୋ କାନ ଖରାପ ନୁହେଁ।
ତାହେଲେ ତମେ କିଛି ଜବାବ ଦେଲନି କ'ଣ ପାଇଁ?
ମୋ ଇଚ୍ଛା।
ଆଚ୍ଛା ହଉ, ଯଦି ଶୁଣିପାରୁଛ ନିଅ କ୍ଷୀରି ଖାଇଦିଅ।
କ'ଣ ପାଇଁ ଆଣିଛୁ?
ଖାଇବା ପାଇଁ, ଆଉ କ'ଣ ପାଇଁ?
ମୁଁ ସେ କ୍ଷୀରି ଖାଇବିନି।
ଶୁଣ, ଏ କ୍ଷୀରି ମୁଁ ତମକୁ ଦଉନି, ପିଇସୀମା ମତେ ଦବା ପାଇଁ କହିଲେ ବୋଲି ମୁଁ ତମ ପାଇଁ ନେଇକି ଆସିଛି।
ହେଲେ ତିଆରି ତ ତୁ କରୁଛୁ ନା?
ତ
ଆରେ ତ କ'ଣ, ତୋ ହାତ ତିଆରି ଜିନିଷ ମୁଁ କିଛି ବି ଖାଇବିନି।
କ'ଣ ପାଇଁ? ମୁଁ ତ ଏତେ ବି ଖରାପ ଖାଇବା ତିଆରି କରେନି।
କିଏ ଜାଣେ, ତୁ ଯଦି ମୋତେ ବିଷ ଫିଷ ମିଶେଇକି ଦଉଥିବୁ ତାହେଲେ ତତେ ବିଶ୍ୱାସ କ'ଣ?
ତମର ମତେ ବିଶ୍ୱାସ କରିବା କିଛି ବି ଦରକାର ନାହିଁ। ତମେ ଏତେ ଇମ୍ପୋର୍ଟାଣ୍ଟ ମଣିଷ ନୁହଁ ଯେ ତମ ପାଇଁ ମୁଁ ମୋ ଏନର୍ଜି ନଷ୍ଟ କରିବି।
ଆଗରୁ ଦୁଇଥର ତୁ ମୋତେ ମାରିବା ପାଇଁ ଚେଷ୍ଟା କରିସାରିଛୁ, ଭୁଲିଗଲୁ? ହଉ ଠିକ୍ ଅଛି, ଯଦି ମନେ ନାହିଁ ତାହେଲେ ମୁଁ ମନେ ପକେଇ ଦେଉଛି। ଆଗରୁ ବାହାଘର ମଣ୍ଡପରେ ଥରେ ଗୁଳି ମାରି ମାରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଦ୍ୱିତୀୟ ଥର ଚତୁର୍ଥୀ ରାତିରେ ଛୁରୀ, ମନେ ଅଛି?
କାଜୁ କିସମିସ୍ ସ୍ୱାଦ ଛଡ଼ା ଏଥିରେ ଆଉ ସେମିତି କିଛି ବି ମିଶିନି। ମିଶିଥିଲେ ଆଗ ମୁଁ ମରିବି। ଖାଇଦିଅ, ବହୁତ ବଢ଼ିଆ ହେଇଛି। ଏମିତି କ୍ଷୀରି ନା ଆଉ କେହି କରିବେ ଆଉ ନା ତମେ ଖାଇପାରିବ। ତମକୁ ବହୁତ ବହୁତ ଧନ୍ୟବାଦ। ନିଅ। ମୋର କାମ ଅଛି, ମୁଁ ଆସୁଛି।
ଭାଇ, ମୁଁ ତ ଶୁଣିଛି ଅଇଁଠା ଖାଇଲେ କୁଆଡ଼େ ଭଲ ପାଇବା ବଢେ, ଆଉ ତୁ ତ ଭାଉଜଙ୍କ ଅଇଁଠା ଖାଇଦେଲୁ।
ଏଇ ଚୁପ୍, ଏକଦମ ଚୁପ୍। ଆରେ ସିଏ ତୋ ପାଇଁ ତୋ ଭାଉଜ ହେଇପାରେ, କିନ୍ତୁ ମୋ ପାଇଁ ଶତ୍ରୁ, ଶତ୍ରୁ ସିଏ ମୋର। ବୁଝିପାରିଲୁ ତୁ? ହୁଁ।
ହୁଁ, ବୁଝିଲି। ମୁଁ ତ ଶୁଣିଛି ଭଲ ପାଇବାରେ କୁଆଡ଼େ ଏମିତି ହୁଏ, ଲଭ୍ ଆଉ ହେଟ୍ର ଏଇ ତ ସମ୍ପର୍କ। ଆଜି ଘୃଣା ଅଛି, କାଲିକି ପ୍ରେମ ବି ହେଇଯିବ।
କ'ଣ ଅଛି?
ସେଇ ଖାନଦାନୀ ହାର ଯୋଉଟା ଆପଣ ମାଗିଥିଲେ। ଇଏ ଆଉ ମୋ ଅମାନତ ନୁହେଁ, ଆପଣ ଯାହାକୁ ଚାହିଁବେ ଦେଇପାରିବେ।
ସିଧା ନହେଲେ ବି ବୁଲେଇକି ଚଟକଣା ମାରୁଛୁ ନୁହଁ?
ମୁଁ ତ ସେମିତି କରୁଛି ଯେମିତି ଆପଣ ମୋତେ କହିଥିଲେ।
ଆରେ ଅପା, ତୋର ଇଚ୍ଛା ଥିଲା, ଶିବାନୀ ରାଜି ହେଇଗଲେ, କଥା ସଇଲା।
ଅପା ହାର ତ ପାଇଗଲେ, ଆଉ ପୁଣି ଭାବୁଛନ୍ତି କ'ଣ? ରିସେପସନ୍ କେମିତି ହବ ସେ ଆରେଞ୍ଜମେଣ୍ଟ ବିଷୟରେ ବହୁତ କଥା ଭାବିବାର ଅଛି। ଆଉ ଏଇ ଛୋଟ ମୋଟ କଥା ଭାବି ଜମା ଟାଇମ୍ ୱେଷ୍ଟ କରନ୍ତୁନି। ଆମେ ଆଉ ଆପଣଙ୍କର ବେଶୀ ସମୟ ନଷ୍ଟ କରିବା ପାଇଁ ଚାହୁଁନୁ। ରୁଦ୍ର ଆଉ ଜ୍ୟୋତିଙ୍କର ରିସେପସନ୍ ହବ।
ଏତେ ଜଲ୍ଦି ୟା ସ୍ୱର କେମିତି ବଦଳିଗଲା? ଇଏ କାଉ ତ କୋଇଲିର ଭାଷା କହୁଛି। ଏ ଟିକେ ସମୟ ଭିତରେ କି ଖେଳ ହେଇଗଲା? ଭଲ ହେଲା, ତୁ ତ ହାର ମାନି ନେଲୁ। କଥା କ'ଣ କି, ଗୋଟେ ମୟାନ ଭିତରେ ଦିଟା ଖଣ୍ଡ କେବେ ରହିପାରିବନି।
ଏକଦମ ଏକଦମ ଠିକ କହିଲେ। ଆଉ ମୁଁ ବି ସେମିତି କେବେ ହବାକୁ ଦେବିନି। ଓମ୍, ଏ ରିସେପସନ୍ ପାଇଁ ତମେ ଅପାଙ୍କୁ ସବୁ ପ୍ରକାର ହେଲ୍ପ କରିବ, କୌଣସିଥିରେ ଯେମିତି କିଛି କମ୍ ନ ହୁଏ। ବାଇ ଦ we, ବହୁତ ବଡ଼ ବଡ଼ ଲୋକମାନେ ଏଠିକୁ ଆସିବେ, ପଲିଟିସିଆନ, ବିଜନେସମ୍ୟାନ୍ ସମସ୍ତେ। ଆଉ ଏ ଚୌଧୁରୀ ପରିବାରର ଇଜ୍ଜତ ଯେମିତି ତଳେ ନ ପଡ଼େ, ବୁଝିପାରିଲେ?
ନଳିନୀ ମା।
କି ରୁଦ୍ର ବାବା, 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 କିଏ ଏବେ ମତେ ଡାକିଲା? କିଏ ଆସିଥିଲା? ରୁଦ୍ର ବାବା, ରୁଦ୍ର ବାବା, କିଏ ଆସିଥିଲା? କୁଆଡେ ଗଲା? କିଏ ମତେ ଡାକିଲା ଭାବିକେ? ମୋ ରୁଦ୍ର ବାବା ଆସିଥିଲେ କି?
ଆରେ ନା ମାଉସୀ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ତାହେଲେ ମତେ ଏମିତି କାହିଁ ଲାଗିଲା?
ଯେମିତି ମୋ ରୁଦ୍ର ବାବା ମତେ ଡାକୁଛନ୍ତି।
ମତେ ଯାହା ଲାଗୁଛି ତମେ ବୋଧେ ତମ ରୁଦ୍ର ବାବାଙ୍କୁ ବହୁତ ଭଲ ପାଅ, ସେଇଥିପାଇଁ ତାଙ୍କୁ ସବୁବେଳେ ଝୁରି ହେଉଛ।